ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବାସ୍ନାରେ ଭରପୁର ମସଲା ଚା ତିଆରି କରିବା, ଯାହାକୁ କି ବିଶେଷ କରି ବର୍ଷା ପାଗରେ ପିଇଲେ ବହୁତ ମଜା ଲାଗିଥାଏ। ତା ସହିତ ଯଦି ଥଣ୍ଡା, କାଶ କିମ୍ବା ଗଳା ଦରଜ ଥାଏ, ୟାକୁ ପିଇଲେ ବହୁତ ଆରାମ ଲାଗିଥାଏ। ତ ଆଶା କରୁଛି ଆଜିର ଚା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଡେରି ନକରି ବାସ୍ନାରେ ଭରପୁର ଏହି ମସଲା ଚାକୁ ତିଆରି କରିବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମସଲା ଚା ବନେଇବା ପାଇଁ ଆମକୁ ଏହିସବୁ ମସଲା ଦରକାର। ଏଠି ମୁଁ କିଛି ଡାଲଚିନି ନେଇଛି, ଖଣ୍ଡେ ଅଦା ନେଇଛି, ତାପରେ ତୁଳସୀର ଶୁଖା ମଞ୍ଜିକୁ ନେଇଛି, ଆଉ କିଛି ଗୁଜୁରାତି ନେଇଛି, କିଛି କଳା ଗୋଲମରିଚର ମଞ୍ଜିକୁ ନେଇଛି। ତ ଏବେ ଆସନ୍ତୁ ଏହିସବୁ ମସଲା ଦେଇ ଲୋ ଫ୍ଲେମ୍ରେ ଭଲ ଭାବରେ କିଛି ସମୟ ଭାଜି ନେବା। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ମସଲା ଆମେ ନେଇଛନ୍ତି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ତ ଦେଇଥାଏ ଆମ ଚାରେ, ତା ସହିତ ଏ ବହୁତ ହିତକାରୀ ମଧ୍ୟ ହୋଇଥାଏ ଆମ ଦେହ ପାଇଁ। ଥଣ୍ଡା, କାଶ, ଛିଙ୍କ କିମ୍ବା କଫ, ମୁଣ୍ଡବିନ୍ଧା ଏସବୁରେ ଗରମ ଗରମ ୟାକୁ ଦେଇକି ଚାରେ ମିଶାଇ ପିଇଲେ ବହୁତ ଆରାମ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଏଠି ଆମର ମସଲା ପୁରା ଭଲ ଭାବରେ ଭାଜି ହୋଇସାରିଲାଣି। ତାହେଲେ ଏବେ ଆସନ୍ତୁ ଏହାକୁ ବାହାର କରିନେବା ଏବଂ ଏକ ସୁନ୍ଦର ଗୁଣ୍ଡ ପ୍ରସ୍ତୁତ କରିନେବା। ଦର୍ଶକ ବନ୍ଧୁ, ପାଣି ଭଲ ଭାବରେ ଫୁଟିଗଲେ ଆମେ ଦେଇଦେବା ଚା ପତି। ତ ଏବେ ଆମେ ଚା ପତିକୁ କିଛି ସମୟ ଲୋ ମିଡ଼ିୟମରେ ଫୁଟିବାକୁ ଛାଡ଼ିଦେବା, ତା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ କିଛି କାଟିକି ରଖିଥିବା ଅଦାକୁ ଦେବା। ଅଦା ଦେଇସାରିଲା ପରେ କିଛି ସମୟ ଲୋ ମିଡ଼ିୟମରେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର 4 ମିନିଟ୍ ହେଇସାରିଛି। ତ ଏବେ ଦେଇଦେବା କ୍ଷୀର। କ୍ଷୀର ଦେଇସାରିଲା ପରେ ଏହାକୁ ଟିକିଏ ଭଲ ଭାବରେ ଗୋଳେଇ ଦେବା। ତ ଦର୍ଶକ ବନ୍ଧୁ, ଏବେ ଟାଇମ୍ ଆସିଯାଇଛି ଆମର ଚା ମସଲା ଦେବା ପାଇଁ। ତ ଏବେ ଆମେ ଚା ମସଲା ଦେଇଦେବା। ତ ଏସବୁ ମସଲାକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଦେବା। ଯଦି ଡାଇବେଟିସ୍ ପେସେଣ୍ଟ ହେଇଛନ୍ତି ତ ଚିନିକୁ ପୁରା ସ୍କିପ୍ କରିପାରିବେ। ତ ଚିନି ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଟିକେ ମିଶାଇ ଦେବା। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ମସଲା ଚା ଘରେ ଥରେ ପ୍ରସ୍ତୁତ କରନ୍ତୁ। ଇଭିନିଂ ଟାଇମ୍ରେ ହେଉ କିମ୍ବା ମର୍ଣ୍ଣିଂରେ ହେଉ ପିଇବାକୁ ଦିଅନ୍ତୁ, ଦେଖିବେ ଥରେ ପିଇଲେ ବାରମ୍ବାର ପିଇବା ପାଇଁ ଇଚ୍ଛା ହେବ। ତ ଦର୍ଶକ ବନ୍ଧୁ, ଏଠି ଆମର ବାସ୍ନାରେ ଭରପୁର ମସଲା ଚା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ବହୁତ ଭଲ କଲର୍ ଆସିଯାଇଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପୁରା ଘରଟା ସାରା ମହକି ଗଲାଣି। ତ ଏବେ ଆସନ୍ତୁ ଏହାକୁ ଗରମା ଗରମ ଗ୍ଲାସକୁ ଢାଳି ନେବା। ତ ଆପଣମାନେ ବି ଏହିପରି ବାସ୍ନାରେ ଭରପୁର ମସଲା ଚା ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଠି ଆମର ବାସ୍ନାରେ ଭରପୁର ମସଲା ଚା ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆଶା କରୁଛି ଆଜିର ମୋର ଏଇ ଚା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଏହି କୁକିଂ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। Thank you.